ସିଧାସଳଖ ଭାବେ ଦେଖୁଛନ୍ତି ସଂଗ୍ରାମୀଙ୍କ ସ୍ୱର୍ଗତ ନୀଳମଣି ସାମଲଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ତାଙ୍କର ଯେଉଁ ରହୁଛି ବାସଭବନ ବା ଯେଉଁଠି ନୀଳମଣି ସାମଲ ରହୁଥିଲେ, ସେଇଠି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। କ'ଣ କହିବେ ଆଜ୍ଞା ଯେ ବଡ଼ଚଣାର ଶେଷ ସଂଗ୍ରାମୀଙ୍କର ପରମାତ୍ମା ଏଇଠି ସ୍ୱର୍ଗତ?
ବଡ଼ଚଣାର ଶେଷ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ, ବାଲିପଡ଼ିଆ ମାଟି କେବଳ ନୁହେଁ, ଆମ ବଡ଼ଚଣା ସାରା ଦେଶର ଗୌରବ ଆଣିଥିବା ସ୍ୱର୍ଗତ ନୀଳମଣି ସାମଲଙ୍କ ବିୟୋଗ ଆମ ଅଞ୍ଚଳ ପାଇଁ କ୍ଷତି, ଯାହାକୁ ଭରଣା କରିବା ସମ୍ଭବ ନୁହେଁ। ସେ ସ୍ମରଣରେ ରହିବେ। ତାଙ୍କ ଅବଦାନ ପାଇଁ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବହୁ ଅନୁଷ୍ଠାନ ତାକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ଶକ୍ତି ଥିଲା ଲୋକଙ୍କ କାମ କରିବି, ସେବା କରିବି। ସେଇଭଳି ଅନନ୍ୟ ସେବକ ସଂଗ୍ରାମୀମାନଙ୍କୁ ଏବଂ ବିଶେଷ କରି ବଡ଼ଚଣା ମାଟି, ଯେଉଁଠି ବୃନ୍ଦାବନ ତ୍ରିପାଠୀ, ଜଗନ୍ନାଥ ମାନ୍ଧାତା, କୃଷ୍ଣମୋହନ ରାଉତରାୟ ଏଭଳି ଅନେକ ସଂଗ୍ରାମୀ ଅଛନ୍ତି, ସେ ସଂଗ୍ରାମୀ ମାଟିର ଅନ୍ୟତମ ବୀର ପୁରୁଷ ଯିଏ ଶତାୟୁ ହୋଇପାରିବେ।
ସଂଗ୍ରାମୀଙ୍କର ସହିତ ମିଶିଥିବାର କେଉଁ ସ୍ମୃତି ଆଜି ବି ଉଜ୍ଜୀବିତ ହେଇ
ସେ ବ୍ୟକ୍ତିଗତ ଭାବରେ ମୋତେ ଅତ୍ୟନ୍ତ ଭଲ ପାଉଥିଲେ, ଆଶୀର୍ବାଦ ତାଙ୍କର ସବୁଦିନ ଥିଲା। ମୁଁ ଆଶା କରିବି ଆଜି ଏ ଶେଷ ଅବସ୍ଥାରେ ମଧ୍ୟ ସେ ଆଶୀର୍ବାଦ ବଜାୟ ରହିବ ଏବଂ ତାଙ୍କର ଯେଉଁ ତ୍ୟାଗ ତପସ୍ୟା ତାକୁ ଆମେ ସମସ୍ତେ ସମ୍ମାନ ଦେବା।
ଆଜି ଜନସମୁଦ୍ର ହେଇଛି, କିନ୍ତୁ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦେବାକୁ ରାଜ୍ୟ ସରକାର ମଧ୍ୟ କଟକ ମେଡ଼ିକାଲରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପୋଲିସ ପାଇଲଟିଂ ଭିତରେ ଆସୁଛନ୍ତି, ଶହ ଶହ ହଜାର ହଜାର ଲୋକ ସାଙ୍ଗରେ ଆସୁଛନ୍ତି। ଆଜି ଏ ଶୋକାକୁଳ ପରିସ୍ଥିତି ଭିତରେ ଆମେ ଆମ ଶେଷ ସଂଗ୍ରାମୀକୁ ବିଦାୟ ଦେଇଛୁ। ଏ ମାଟିରେ 22 ଜଣ ସ୍ୱାଧୀନତା ସଂଗ୍ରାମୀ ବାଲିପଡ଼ିଆ ଗାଁରେ ତାର ଶେଷ ସଂଗ୍ରାମୀ ଆଜି ବିଦାୟ ନେଇଛନ୍ତି ଆମଠାରୁ। ଆଜି ଅମର ରହେ ନୀଳମଣି ସାମଲ, ଅମର ରହେ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଛି, ବାଜା ବାଣ ଫୁଟୁଛି। ଆମେ ସ୍ୱାଗତ କରୁଛୁ ଆମ ମାଟିର ବରପୁତ୍ରଙ୍କୁ।
ଆଜିର ଦିନରେ ସଂଗ୍ରାମୀଙ୍କ ପାଇଁ ଶେଷ ସମ୍ମାନ କ'ଣ ରହିବ?
ଆଜି ଆମେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ କରାଯିବ। ଏ ମାଟିରେ ତୋପ ସଲାମି ଦିଆଯାଇ, 21 ଥର ତୋପ ସଲାମି ଦିଆଯାଇ ତାଙ୍କୁ ଅଗ୍ନି ସଂଯୋଗ କରାଯିବ। ତାଙ୍କ ଚିତାଗ୍ନିରେ ଆମେ ଏଠି ଶୋଭାଯାତ୍ରାରେ ବର୍ତ୍ତମାନ ଗ୍ରାମ ପରିକ୍ରମା କରାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯିଏ ରହୁଥିଲେ ସ୍ୱାଧୀନତା ସଂଗ୍ରାମୀ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ତାଙ୍କର ମତାମତ ରଖୁଥିଲେ ଯେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶୋକ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ବଡ଼ଚଣାର ଶେଷ ସ୍ୱାଧୀନତା ସଂଗ୍ରାମୀ ତଥା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲଙ୍କର ପାର୍ଥିବ ଶରୀରକୁ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପରତାର ସହିତ ଶେଷ ସମ୍ମାନ ଜଣାଇବା ପାଇଁ ଛିଡ଼ା ହେଉଛି। ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋଡ଼ ଏବଂ ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ ସାର୍ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଗ୍ରାମ୍ୟ ମର୍ଯ୍ୟାଦା ଦିଆଯିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ କହୁଥିଲେ ଯେ 21 ତୋପ ସଲାମି ଦିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ହେଉଛି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲଙ୍କର ଗ୍ରାମ୍ୟ ଜନ୍ମଭୂମି ମାଟିର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱର୍ଗତ ଆତ୍ମା କିଭଳି ଢଙ୍ଗରେ ଆସୁଛି। ଶେଷ ଦର୍ଶନ ପାଇଁ ଅନେକ ନାମୀ ଦାମୀ ରାଜନେତା ଏବଂ ସର୍ବାଗ୍ରେ ଦେଖୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ସମିତିର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ଯିଏ ଆଗରେ ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କ ମେଳରେ ଆସୁଛି। ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଇତିଶ୍ରୀ ସାମଲ ମଧ୍ୟ ଅଛନ୍ତି। ରାମଧୁନ ଲାଗି କେଉଁଭଳି ଢଙ୍ଗରେ ଆସୁଛନ୍ତି, ମୁଁ ସହଯୋଗୀ କହି ବୁଲେଇ ଦେଖିବା ଲାଗି ହେଉଛି ଗ୍ରାମ୍ୟ ଶ୍ମଶାନର ଚିତ୍ର। ଶେଷ ସମ୍ମାନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ରାମଧୁନ ଲାଗିଛି ଏବଂ ଶୋଭାଯାତ୍ରାରେ ସ୍ୱର୍ଗତ ନୀଳମଣି ସାମଲଙ୍କର ଶେଷ ଯାତ୍ରା ଚାଲିଛି। ସ୍ୱାଧୀନତା ସଂଗ୍ରାମୀ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ମଧ୍ୟ କାନ୍ଧ ଲଗାଇଛନ୍ତି। ଆପଣ ଦେଖୁଥିଲେ 102 ବର୍ଷ ବୟସରେ ସେ କିଭଳି ବେଶ ଚଳଚଞ୍ଚଳ ଥିଲେ। ପୂର୍ବରୁ ଚାରିଥର ରାଷ୍ଟ୍ରପତିଙ୍କ ଠାରୁ ସେ ସମ୍ମାନିତ ହୋଇଥିବା ସହିତ ଅନେକ ସମୟରେ ସେ ଦେଶ, ରାଜ୍ୟ, ଜାତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସ୍ୱାଧୀନତା ଲାଗି ସଂଗ୍ରାମ ଏବଂ କାରାଗାର ଯେଉଁଭଳି ଭାବେ ଥିଲା, ଦେଶ ପ୍ରତି ତ୍ୟାଗ ସେ ମଧ୍ୟ ଅନେକ ସମୟରେ କହିଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ ନୀଳମଣି ସାମଲଙ୍କର ପାର୍ଥିବ ଶରୀର କିଭଳି ଭାବେ ଶୋଭାଯାତ୍ରାରେ ଗ୍ରାମ୍ୟ ଶ୍ମଶାନକୁ ଅଣାଯାଉଛି। ଶେଷ ଯାତ୍ରାରେ ଆସି ପହଞ୍ଚିଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋଡ଼ ମହୋଦୟ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଯାଜପୁର ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ, ଯାଜପୁର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆସି ପହଞ୍ଚିଛନ୍ତି। ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଯେ ବର୍ତ୍ତମାନ ଯିଏ ରହୁଛନ୍ତି ବ୍ଲକ ଚେୟାରମ୍ୟାନ୍ ବିନୋଦ ସେନାପତି ମଧ୍ୟ ଆସି ପହଞ୍ଚୁଛନ୍ତି। ଅନେକ ସମାଜସେବୀ, ନାମୀ ଦାମୀ ଜ୍ଞାନୀ ଗୁଣୀ ଲୋକ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ହେଉଛି ଗ୍ରାମ୍ୟ ଶ୍ମଶାନର ଚିତ୍ର। ସ୍ୱର୍ଗତ ସାମଲଙ୍କର ମର ଶରୀରକୁ ଦେଖୁଥିଲେ କିଭଳି ଭାବେ ରାମଧୁନ ଲଗାଇ ଶୋଭାଯାତ୍ରାରେ ଅଣାଯାଉଥିଲା। ସ୍ୱର୍ଗତଙ୍କ ସାମଲଙ୍କ ଇଏରେ କାନ୍ଧ ମଧ୍ୟ ଲଗାଇଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ କୁହାଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଯେଉଁ ଇଏ କରାଯିବ, ଶେଷ ସମ୍ମାନ ଦିଆଯିବ। ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ସ୍ୱର୍ଗତ ନୀଳମଣି ସାମଲଙ୍କର ଗ୍ରାମ୍ୟ ଶ୍ମଶାନର ଚିତ୍ର। ପୁଣି ଥରେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।